କିଚେନରେ ବହୁତ ବହୁତ ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କଲାକନ୍ଦ। ତ ଚାଲନ୍ତୁ ଦେଖିଦେବା ତାର ରେସିପି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଘିଅ ଦେଇଦେଉଛି। ଘିଅ ଗରମ ହେଲା ପରେ ସେଥିରେ ଆମେ ଅଧ ଲିଟରର କ୍ଷୀର ଆଡ଼୍ କରିବା। ଆମେ କ୍ଷୀରକୁ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ଏଠି କ୍ଷୀର ଫୁଟିବା ପାଇଁ ଲାଗିଲାଣି। ତ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ବାରମ୍ବାର ତାକୁ ଏମିତି ଗୋଳଉଥିବା, ଯେମିତି କ୍ଷୀର ତଳେ ନ ଲାଗିଯାଏ। ଏଠି ମୁଁ 250 ପନିର ନେଇଛି। ତ ଆମେ ଏବେ ତାକୁ ଏଠି ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଗୁଡ଼ାକ ଏଠି ଗ୍ରେଟ୍ କରି ନେଇଛି। ତ ଏବେ ଆମେ ହାତରେ ତାକୁ ଏଇଭଳି ଭାବରେ କ୍ରଶ୍ କରିନେବା, ଯେମିତି ଏଇଟା ଦାନା ଦାନା ହେଇଯିବ। ଆପଣମାନେ ଏଇ ଟାଇମ୍ରେ ଯଦି 1-2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ ବି କରିଦେବେ, ତାହେଲେ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଗୁଡ଼ାକ ଏମିତି କ୍ରସ୍ କରି ନେଉଛି। ତ ଏବେ ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ତ ଏପଟେ ଆମେ କ୍ଷୀରରେ ଏଠି ଗୁଜୁରାତି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି କ୍ଷୀର ପୁରା ଫୁଟିକି ଆଉ 2 କପ୍ ବାକି ଅଛି। ତ ଏଇ ଟାଇମ୍ରେ ଆମେ ଏବେ ହାଫ୍ କପ୍ର ଚିନି ଆଡ଼୍ କରିବା। ତ ଦେଖନ୍ତୁ, କ୍ଷୀରର ମାତ୍ରା ଆଉ 1 କପ୍ ହେବା ଯାଏଁ ଆମେ ତାକୁ ଭଲ ଭାବରେ ସିଝେଇବା। ଦେଖନ୍ତୁ, ଏଠି କ୍ଷୀର ଆଉ 1 କପ୍ ହିଁ ବଳିଛି। ତ ଏଇ ଟାଇମ୍ରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ପନିର, ତାକୁ ଏଠି ଆଡ଼୍ କରିଦେବା। ଏଠି ଆମେ ପନିରକୁ କ୍ଷୀର ସହିତ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ତା ଭିତରେ କିଛି ଲମ୍ସ ନ ରୁହେ। ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ପନିରର ଯେଉଁ ପାଣି ଥାଏ, ତ ସେଇଟା ବାହାରି ଆସିଛି। ତ ଏବେ ଆମେ ତାକୁ ଶୁଖେଇ ନେବା। ଏଠି ଭଲ ଭାବରେ ତାକୁ ଗୋଳେଇ ନେଉଥିବା। ତ ଦେଖନ୍ତୁ, ଏଇଟା ଏବେ ହେଇଗଲା। ତାକୁ ଆଉ ବେଶୀ ଆମେ ଶୁଖେଇବାନି, ନହେଲେ ତାର ବାଇଣ୍ଡିଙ୍ଗଟା ଆସିବନି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ କିଛି ଘିଅ ଦେଇଦେଇଛି। ଘିଅ ଚାରିଆଡ଼େ ଲଗେଇଦେବା। ତ ଏବେ ଯେଉଁ ପନିରର ମିକ୍ସଚରଟା ପ୍ରିପେୟାର କରିଥିଲେ, ତାକୁ ଏକ ପ୍ଲେଟ୍ରେ ଦେଇଦେବା। ତ ଯେହେତୁ ଏଇଟା ଗରମ ଅଛି, ଆମେ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ସେଟ୍ କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସେପ୍ ଦେଇ ନେଇଛି। ତ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ କାଜୁ ଆଡ଼୍ କରୁଛି। ତ ଆପଣମାନେ ଅନ୍ୟ କୌଣସି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏବେ ଆମେ ତାକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ସେଟ୍ କରିଦେବା। ତ ଫ୍ରିଜ୍ରେ ରଖିଲା ପରେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ ଫ୍ରିଜ୍ରୁ କାଢ଼ିକି ଆଣିକି ଆପଣଙ୍କୁ କାଟିକି ଦେଖାଉଛି, ଏଇଟା ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ବହୁତ ଭଲ ହେଇଛି, ତାର ବାଇଣ୍ଡିଙ୍ଗ ବି ବହୁତ ଭଲ ହେଇଛି ଆଉ ଟେଷ୍ଟ ତ ବହୁତ ହି ଭଲ ହେଇଛି। ତ ଆପଣମାନେ ଏଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।